ଇଟା ତ ମଗଶିର ମାସ ଆସିଲାନ। ଆମେ ଇ ମଗଶିର ମାସର ଗୁରୁବାରରେ ଲକ୍ଷ୍ମୀ ପୂଜା କରସୁଁ। ଆଉ ସେଥିରେ ଆମର ଇ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ପହଲା ପାଲି ଗୁରୁବାରରେ ମୁଗ ବରା କରାଯାଏସି। ସେ ମୁଗ ବରାଟା କେତେ ହି ବଢ଼ିଆ ଲାଗ୍ସି ଆଉ ମାଙ୍କର ଅତି ପ୍ରିୟ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମା ଲକ୍ଷ୍ମୀଙ୍କର ଲାଗି ପ୍ରସାଦ ବନାମା, ଯେନ୍ଟାକି ହେଉଛି ମୁଗ ବରା। ଖାଇବାର୍ ଏଇଟା ଉପରୁ କ୍ରିସ୍ପି ଲାଗ୍ସି, ଭିତରୁ ପୁରାପୁରି ନରମ। ଯଦି ଆପଣମାନେ ସବୁ ଟିପ୍ସ, ଟ୍ରିକ୍ ଆଉ ମେଜରମେଣ୍ଟକେ ଫଲୋ କରି କରି ବନାଲେ ଆପଣମାନଙ୍କର ମୁଗ ବରା ବି ପୁରା ପରଫେକ୍ଟ ବନିପାରବା। ପହଲା ଥରେ ବନଉଥିଲେ ହିଁ ଆପଣମାନଙ୍କରଟା ପୁରା ତୁଲା ବାଗି ନରମ ହେଇପାରବା। ଭିଡ଼ିଓ ଦେଖିକରି ଆପଣମାନେ ଜାଣିପାରୁଥିବେ ଯେ ଇ ବରାଟା କେତେ ହି ପରଫେକ୍ଟ ଭାବେ ବନିଛେ ଯେ ଖାଇବାର୍ ଲାଗି ଅତି ହି ସୁଆଦିଆ ଥିଲା। ତ ଏନ୍ତା ପରଫେକ୍ଟ ଭାବେ ମୁଗ ବରା ବନାବେଲେ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ମିଠା ମିଠା ମୁଗବରା ବନାବା ଲାଗି ଇଆଡ଼େ ମୁଇଁ ବଡ଼ଟେ ବୋଲ୍ ନେଇଯାଇଛେ। ଆହାଚିନି ଘରର ଗୋଟେ ଗିନାଟେ ସେଟ୍ କରିଦେମା, ସେ ହିସାବୁ ସବୁ ଜିନିଷକେ ମାପି କରି ନେବା। ତ ମୁଇଁ ଏଠାନେ ଗୋଟେ ଗିନା ବାଗିର ମୁଗ ଡାଲ ନେଇଛେ ଆଉ ଏଠାନେ ସଫିସିଏଣ୍ଟ ଆମକୁ ପାନି ଦେଇଦେବାର ଅଛି 2ରୁ 3 ଗିନା ବାଗିର। ଆଜନି ତାର ଉପରେ କଭରଟେ ଖାପି ଦେବାର ଅଛି ଆଉ ତାକେ 3ରୁ 4 ଘଣ୍ଟା ଲାଗି ବୁତରିବା ଲାଗି ଛାଡ଼ି ଦେବାର ଅଛି। 3ରୁ 4 ଘଣ୍ଟା ହେଇଗଲାନ, ତାର କଭରକେ ଅଲଗେଇ ଦେଲି ଆଉ ତାକେ ହାଚିନି ଭଲ ଭାବେ ଧୋଇଦେମି 2ରୁ 3 ଥର। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ଭାବେ ବୁତରି ବି ଯାଇଛି। ଆହାଚିନି ତାକେ ସଫା କରି ଧୋଇଦେମା ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ନୁ ଦେଇକରି ତାକେ ଆମେ ବାଟିଦେମା। ହେଲେ ଆପଣମାନେ ସୋର ରଖିବେ, ବିଲକୁଲ ବି ଏଠାନେ ପାନି ନାଇଁ ଦେବେ ଆଉ ଇ ଯେନ୍ ମୁଗଟା ଦେବେ ପୁରାପୁରି ଶୁଖା କରି ହିଁ ଦେବେ। ଇ ମୁଗର ସବୁ ପାନିକେ ଭଲ ଭାବେ ନିଗିଡ଼େଇ ଦେଇକରି ଇତାକେ ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ନୁ ଦେଇ ଦଉଛେ। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଚିନି। ପହଲା ଥରେ ବନଉଥିଲେ ଆପଣମାନେ ଏଠାନେ ବିଲକୁଲ ବି ଚିନି ନାଇଁ ଦେବେ, ପଛେ ଚିନି ପକାବେ, ନାଇଁ ତ ଆପଣଙ୍କର ଇ ବେଟରଟା ପୁରା ପତଲା ହେଇଯିବା। ଇଆଡ଼େ ଦେଖୁନ୍, ଯେନ୍ ଗିନାରେ ମୁଇଁ ମୁଗ ନେଇଥିଲି ସେହି ଗିନାରେ ଅଧା ଗିନା ବାଗିର ଚିନି ନେଇଛେ। ବିଲକୁଲ ବି ପାନି ନାଇଁ ଦେଇକରି ଇତାକେ ହାଚିନି ଆମକୁ ଟିକେ ଖଦଖଦଡ଼ିଆ କରି ବାଟି ଦେବାର ଅଛି। ପୁରାପୁରି ଖଦଖଦଡ଼ିଆ ନାଇଁ କରିବେ କି ପୁରା ଚିକନ ବି ନାଇଁ କରିବେ। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ବାଟି କରି ଆନି ସାରିଲିନ। ଆଜନି ଇତାକେ ଗୋଟେ ବୋଲ୍ନକେ ଟ୍ରାନ୍ସଫର କରିଦେବାର ଅଛି। ଆଜନି ଆମକୁ ଏଠାନେ ଦେଇଦେବାର ଅଛି 2 ପିଞ୍ଚ ବାଗି ନୁନ୍, ଯେନ୍ଟାକି ମିଠାକେ ବାଲାନ୍ସ କରବା। ତାରପରେ ଅଧା ଚାମଚ ବାଗିର ଆମକୁ ଏଠାନେ ଖାଇବାର ସୋଢ଼ା ଦେଇଦେବାର ଅଛି। ଆଜନି ହାତେ ନାଇଁ ତ ହ୍ୱିସ୍କରର ହେଲ୍ପରେ ଭଲ ଭାବେ ଗୋଟେ ଡିରେକ୍ସନରେ ହିଁ ତାକେ ଫେଣ୍ଟ ତେଲ ଯିବେ। ମୁଇଁ ଯେତେବେଲେ ସେ ମୁଗକେ ଧୋଇଲି, ଗୋଟେ ଷ୍ଟ୍ରେନରର ହେଲ୍ପରେ ପାନିକେ ବଢ଼ିଆ ଭାବେ କାଢ଼ି ଦେଇଥିଲି, ସେଥିର୍ଲାଗି ବୋଲି ମୁଇଁ ଚିନି ଦେଲି ଯେ ପ୍ରୋବ୍ଲେମ୍ ନାଇଁ ହେଲା। ଯଦି ଆପଣମାନେ ପହଲା ଥରେ ବନଉଥିଲେ, ଆପଣମାନେ ଯେତେବେଲେ ମୁଗକେ ବାଟି ସାରବେ ଆଉ ଗୋଟେ ବାଉଲ୍ନୁ ଟ୍ରାନ୍ସଫର୍ କରିବେ, ସେତେବେଲେ ହିଁ ସେହି ପରିମାଣରେ ଯେନ୍ତା ଅଧା ଗିନା ବାଗିର ମୁଇଁ ଚିନି ଦେଲି, ହେତେ ହିଁ ଆପଣମାନେ ହେଠାନେ ଚିନି ପକେଇଦେବେ ଆଉ ତାହାକେ ଭଲ ଭାବେ ଗୁଲେଇ ଦେବେ। ଆଉ ଚିନି ବଦଲାରେ ଆପଣମାନେ ଏଠାନେ ଗୁଡ଼ର ବି ୟୁଜ୍ କରିପାରିବେ। ଯଦି ବି ଆପଣମାନଙ୍କର ବେଟରଟା ବେଶୀ ପତଲା ହେଇଗଲା, ଆପଣମାନେ ଏଠାନେ 2 ଚାମଚ ସୁଜି ନହେଲେ 2 ଚାମଚ ଚାଉଳ ଗୁଣ୍ଡ ଦେଇପାରିବେ। ଯେନ୍ତା ଆମେ ଚାଉଳର ବରା ବନାସୁଁ, ହେନ୍ତା ହିଁ ଆମର ବେଟରର କନସିଷ୍ଟେନ୍ସି ଏଠାନେ ଅଛି। ତ ପୁରା ପରଫେକ୍ଟ ହେ। ଚାଲୁନି ତାକେ ଛାନବାଟା ଷ୍ଟାର୍ଟ କର୍ମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗ୍ୟାସର ଫ୍ଲେମ୍କେ ଅନ୍ କରିଦେଲି ଆଉ ମୋଟା କଢ଼େଇଟେ ବସେଇ ଦଉଛି। ଆଜିନି ଆମକୁ ଏଠାନେ ଛାନଲା ହେତକି ରିଫାଇନ୍ ତେଲ ଦେଇଦେବାର ଅଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ତେଲକେ ଭଲ ଭାବେ ଗରମ ହେବା ଲାଗି ଛାଡ଼ି ଦେବାର ଅଛି। ଇଆଡ଼େ ଦେଖୁନ୍, ମିଡ଼ିୟମ୍ ଫ୍ଲେମ୍ରେ ତେଲଟା ଆମର ବଢ଼ିଆ ଭାବେ ଗରମ ହେଇଗଲାନ। ଆହାଚିନି ଏନ୍ ବନେଇକରି ରଖିଥିଲା ସେ ବେଟରନୁ ଆମକୁ ଏନ୍ତା ବରା ବାଗିର ଛାଣି ଦେବାର ଅଛି। ଫ୍ଲେମ୍ଟାକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ମିଡ଼ିୟମ୍ରେ ହିଁ ରଖିଥିବେ, ହାଇ ବିଲକୁଲ ନାଇଁ କରିବେ, ନାଇଁ ତ ଉପରୁ ପୋଡ଼ିଯିବା। ଆଉ ଯଦି ଲୋ କରିବେ ବେଲେ ଏଇ ବରାଟା ସବୁ ତେଲ ପିଇ ଯାଏସି। କଢ଼େଇନୁ ଯେତେ ପୂର୍ବା ସେତେ ହିଁ ମୁଇଁ ବରା ଏଠାନେ ଦେଇ ସାରିଲିନ। ଆଉ ଏତାକେ ଗୋଟେ ସାଇଡ଼୍ରୁ ହେଲା ପରେ ଆର ସାଇଡ଼୍କେ ଉଲ୍ଟେଇ ଦେବାର ଅଛି। ଟୋଟାଲ୍ ଇତାକେ କୁକ୍ କରବାର୍ ଲାଗି 2 ମିନିଟ୍ ହିଁ ଲାଗ୍ବା, ବେଶୀ ଟାଇମ୍ ବିଲକୁଲ ନାଇଁ ଲାଗେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରି କରି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଇଆଡ଼େ ଦେଖୁନ୍, ମିଡ଼ିୟମ୍ ଫ୍ଲେମ୍ରେ ଏତାକେ 2 ମିନିଟ୍ ଲାଗି ମୁଇଁ ଏନ୍ତା ବ୍ରାଉନ୍ କଲର୍ ହେବାର ଯାକ ଛାନିଦେଲି। ଆଉ ଏତାକେ ବେଶୀ ବି ଆପଣମାନେ ଡାର୍କ ବ୍ରାଉନ୍ ନାଇଁ କରିବେ, ଏତ୍କି କିରର ହିଁ ହେବାର କଥା। ଆଉ ଏତାକେ ଆଜିନି ଗୋଟେ ପ୍ଲେଟ୍ ନିକେ କାଢ଼ି ଦେବାର ଅଛି। ଏତ୍କି ନୁ ହିଁ ଆମର ମୁଗ ବରାଟା ରେଡ଼ି ହେଇଗଲା। ବାକି ଯେନ୍ ବେଟର୍ ଥିଲା ସବୁକେ ଆମକୁ ଏନ୍ତା ପ୍ରୋସେସ୍ରେ ଛାନି ଦେବାର ଅଛି। ଇତାକେ ଆଜିନି ଆମେ ଗୋଟେ ପ୍ଲେଟ୍ ନୁ କାଢ଼ିଦେମା। ଏଇଟା ଖାଇବାଲି ପ୍ରସାଦ ଚଢ଼ାବାଲି ପୁରା ରେଡ଼ି ଏ। ତ ଆପଣମାନେ ବି ଇ ପହଲା ପାଲି ମାଣବସା ଗୁରୁବାରରେ ଇ ମୁଗବରାକେ ନିଶ୍ଚୟ ବନଉନ୍ ଆଉ ମାଙ୍କନୁ ଭୋଗରେ ଚଢ଼ଉନ୍। ଆପଣମାନେ ଘେ ଟ୍ରାଏ କରି ଦେଖିବେ। ମୋ ଟିପ୍ସ, ଟ୍ରିକ୍ ଆଉ ମେଜରମେଣ୍ଟକେ ଫଲୋ କରି କରି ବନାଲେ ପହଲା ଥରେ ହିଁ ଆପଣମାନଙ୍କର ମୁଗ ବରାଟା ପୁରା ପରଫେକ୍ଟ ଭାବେ ବନିପାରବା।
ଆଉ ଯେନ୍ ସବୁ ପ୍ରୋବ୍ଲେମ୍ ହେସି, ସେ ସବୁ ପ୍ରୋବ୍ଲେମ୍ର ମୁଇଁ ସଲ୍ୟୁସନ୍ ଏଠାନେ ଦେଇ ଦେଇଛେଁ। ଇ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖିକରି ଜାନିପାରବେ। ମୁଇଁ ଆଶା କରୁଛେଁ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାଏମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଆପଣମାନଙ୍କ ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ସବୁବେଲେ ନେଇକରି ଆସୁଥିମି।